27ତମ ଏସ୍ବିଟିକେ ମେମୋରିଆଲ ଟେନିସ କ୍ରିକେଟ ଛୁରିଆପାଲି ତୃତୀୟ ଦିନ ଖେଳ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଲି ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା 27ତମ ଏସ୍ବିଟିକେ ମେମୋରିଆଲ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନ ଖେଳର ପ୍ରଥମ ମ୍ୟାଚ୍ ଏସ୍ଏସ୍ ଏଭେଞ୍ଜର ଭିଏସ୍ ଟାଇଗର 11 ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏସ୍ଏସ୍ ଏଭେଞ୍ଜର ଦଳ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭର 5 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଥିଲା। ଜବାବରେ ଟାଇଗର 11 ଦଳ ନିର୍ଦ୍ଧାରିତ ଓଭରରେ 85 ରନ୍ ପୁରା ରନ୍ ସଂଗ୍ରହ କରି ମ୍ୟାଚ୍ର ପରାଜୟ ହେଲା। ଦ୍ୱିତୀୟ ମ୍ୟାଚ୍ ଝାରବନ୍ଧ 11 ଭିଏସ୍ ହୀରାକୁଦ 11 ମଧ୍ୟରେ 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଝାରବନ୍ଧ ଦଳ ମ୍ୟାଚ୍ ବିଜୟୀ ହେଲା।
ମୋର୍ ନାଁ ହଉଛେ ସିଟୁ ମାଝୀ।
ଗାଁ?
ଗାଁ ଛୁରିଆପାଲି।
ତ ଆଜି ଏଇଟା କାଁ ଟୁର୍ଣ୍ଣାମେଣ୍ଟ ଚାଲିଛି ଏଇଟା?
ଆମର ଏଇଟା ଆଜି ଏସ୍ବିଟିକେ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରହିଛେ, ଯେନ୍ଟାକି ଅଲ୍ ଓଡ଼ିଶା କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ତ ଏଇଟା କେଭୁ ଷ୍ଟାର୍ଟ ହେଲାନ, କେଭେ ସରବା ଏଇଟା?
ଆମର ଏଇ ଟୁର୍ଣ୍ଣାମେଣ୍ଟଟା ଆମର ବଡ଼ ବଡ଼ ଲୋକ ବହୁତ ଦିନୁ କରିଛନ୍ ଟୁର୍ଣ୍ଣାମେଣ୍ଟଟା, ଯେନ୍ଟାକି ତାଙ୍କର ସ୍ମୃତିରେ ନେଇକରି ଆମର ଏଇ ଟୁର୍ଣ୍ଣାମେଣ୍ଟ କରାଯାଇଛେ, ଯେନ୍ଟା ହଉଛନ୍ କି ଏସ୍ରେ ସୁରେନ, ବିରେ ବୋଧିବ୍ୟାସ ପଣ୍ଡା, ଟିରେ ଟିକେଶ୍ୱର, କେରେ କିଶୋର। ତାଙ୍କର ସ୍ମୃତିରୁ ନେଇକରି ଇ ଟୁର୍ଣ୍ଣାମେଣ୍ଟଟା କରାଯାଇଛେ, ଯେନ୍ଟାକି 27 ନମ୍ବର ବରଷ ଏଇଟା।
ତ ଏଇଟା କେଭେ ସମାପ୍ତ ହେବା ଟୁର୍ଣ୍ଣାମେଣ୍ଟ?
ଆମର ଏଇ ଟୁର୍ଣ୍ଣାମେଣ୍ଟଟା 11 ତାରିଖ ରବିବାର ଦିନ ସମାପ୍ତ ହେବା।
ତ ବିଜେତା ଦଲକେ କାଣା ରହିଛେ ଓ ଉପବିଜେତା ଦଲକେ କାଣା ପୁରସ୍କାର ରହିছে?
ବିଜେତା ଦଲକେ 50,000 ସାଙ୍ଗେ ଗୋଟେ ଟ୍ରଫି ଓ ଉପବିଜେତା ଦଲକେ 30,000 ସାଙ୍ଗେ ଗୋଟେ ଟ୍ରଫି।
ଆଉ ଦର୍ଶକମାନଙ୍କର ଲାଗି କାଣା ରହିছে?
ଦର୍ଶକମାନଙ୍କର ଲାଗି ଲାଷ୍ଟ ଦିନ ଆମେ ଅନ୍ନ ଛତର ବ୍ୟବସ୍ଥା କରିଛୁଁ। ଆମର୍ ସିଙ୍ଗର ମାନେ ବି ଦୁଇ ତିନିଟା ହେବେ, ଅଙ୍କିତ ରାଜ, କିରଣ ଦାସ ଓ ଆଶିଷ କୁମାର ବି ସମୟ ମିଳିଲେ ଆସିପାରିବେ, ତାକୁ କଣ୍ଟାକ୍ଟ କରାଯାଇଛି। ଆମେ ଆଉ ଗୋଟେ ରକ୍ତଦାନ ଶିବିର ବି ଅନୁଷ୍ଠିତ କରୁଛୁ, ଯେନ୍ଟାକି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେନ୍ଟାକି ରବିବାର ଦିନ କରାହେବା। ଆମର ଇନକେ ଯେନ୍ ଦେଖି ହଉଛନ୍ ହଜାର ହଜାର ଦର୍ଶକ, ସେ ତାକୁ ବି ମୁଇଁ ଅନୁରୋଧ କରୁଛେଁ ଯେ ଯେତେ ବି ପାର୍ମା, ଯେତେ ଇଚ୍ଛୁକ ଯଦି ଆମେ ରକ୍ତ ଦେଇପାର୍ମା ବେଲେ ରକ୍ତଦାନ ଗୋଟେ ମହତ୍ ଦାନ ଏ। ଆମେ ବିନମ୍ର ଅନୁରୋଧ କର୍ମୁ, ତାହାକୁ ରକ୍ତ ଦେଲେ ଭଲ। କମିଟି ତରଫରୁ ବି ଆମେ ତାହାକର ଉପରେ ଆଭାର ରହିମୁ।
ତ କେତେ ୟୁନିଟ୍ ରକ୍ତ ସଂଗ୍ରହ କରବା ଟାର୍ଗେଟଟା ରଖିଛ?
ନିଶ୍ଚିତ ଭାବେ ଯେତେ ବି ଆମେ ରିକ୍ୱେଷ୍ଟ କରିପାରମୁ, କିନ୍ତୁ ଆମର 50-100 ୟୁନିଟ୍ ଯାକ ଟାର୍ଗେଟ୍ ରଖିଛୁ।
କେନ୍ ରକ୍ତ ଭଣ୍ଡାର, କେନ୍ କର୍ମଚାରୀ ମାନେ ବରଗଡ଼ କି ବୁର୍ଲାରୁ ଆସିବେ?
ବରଗଡ଼।
ମୋର୍ ନାଁ ରିଙ୍କୁ ଭୁଏ, ରିଙ୍କୁ ଅନ୍ ମାଇକ୍, ଯେନ୍ଟାକି କମେଣ୍ଟ୍ରି କର୍ସି। ମୁଇଁ ସରକଣ୍ଡା ପାଖର ଅଇଁଲାପାଲିର। ଆଉ SBTK ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଲଗାତାର ଏଇଟା ମୋର୍ 4 ନମ୍ବର ବରଷ ଆସିଛେଁ। ବହୁତ ବହୁତ ଧନ୍ୟବାଦ SBTK ମେମୋରିଆଲ କପ୍ କ୍ରିକେଟ ଆସୋସିଏସନ୍କେ। ଇନିର୍ ମାହୋଲ ଗୋଟେ ଜବରଦସ୍ତ ହେ, ଆଉ ଇନିର୍ ପବ୍ଲିକ୍ ଯେନ୍ଟାକି ଖେଲ୍କେ ଦେଖସନ୍, ଏନ୍ଜୟ କରସନ୍, ସେଥିର୍ଲାଗି ଆମକୁ ବି ବହୁତ ଭଲ୍ ଲାଗ୍ସି। ଜାଗାନ ଲୋକକୁ ଏଣ୍ଟରଟେନମେଣ୍ଟ ଦେବାର୍ ଲାଗି ଆଉ କମେଣ୍ଟ୍ରି କରବାର୍ ଲାଗି ଜବରଦସ୍ତ ମାହୋଲ ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛେ। ଇ ବର୍ଷ ଆଉ ଟିକେ ଭଲ୍ ହେଇଛେ, ଯେନ୍ଟାକି ପ୍ରାଇଜ୍ ବି ବଢ଼ା ହେଇଛେ ଆଉ ଆକର୍ଷଣୀୟ ଟ୍ରଫି ମାନେ ବି ରଖା ହେଇଛେ ଖେଳାଳିମାନଙ୍କର ଲାଗି।
ଲୋକଙ୍କୁ
ଅଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଚାଲିଛେ, କାଲ୍କି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବି ଟୁର୍ଣ୍ଣାମେଣ୍ଟ କର୍ମୁ ବୋଲି ମୁଇଁ ରିକ୍ୱେଷ୍ଟ କର୍ମି ଛୁରିଆପାଲି କ୍ରିକେଟ ଆସୋସିଏସନ୍କେ। ଆଉ ଉମେଶ ଚନ୍ଦ୍ର ଭୋଇ, ସୁମିଲ ବେହେରା, ଏଇଟା ଆମର ଭଲ୍ ଭଲ୍ ଅମ୍ପାୟାରିଂ ମାନେ, ଯେନ୍ମାନେ କି ଓସିଏରେ ବି ଖେଲି ସାରିଲେନ, ଭଲ୍ ଅମ୍ପାୟାରିଂ ତାଙ୍କର ବି ଅଛି ଆଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନେ ବି ଖେଲଉଛନ୍। ବହୁତ ବଢ଼ିଆ ତାଙ୍କର ଡିସିଜନ୍ ବି ରହୁଛି।
ଭାଇ, ପରିଚୟଟା ଟିକେ ଦେମା।
ଆମେ ଏସ୍ଏସ୍ ଏଭେଞ୍ଜର ମୁଇଁ କ୍ୟାପ୍ଟେନ୍ ହେ। ପ୍ରଧାନପାଲି ମୋର୍ ଗାଁ ଏ। ଛୁରିଆପାଲିକେ ଆଜ୍ ଖେଲି ଆସିଛୁଁ। ଆମେ ଏଇଟା ଜିତିଛୁଁ, ସେମିଫାଇନାଲ୍ ଜିତିଛୁଁ। ମୋତେ ବହୁତ ଖୁସି ଲାଗୁଛି ଆଜକା, ଆଉ ଆଗ୍କେ ବି ଆମେ ଜିତ୍ମୁ ବୋଲି ଆଶା ରଖିଛୁଁ।
ତ ଏଠାନର ପିଚ୍ କେନ୍ତା ଅଛି, ପଡ଼ିଆ କେନ୍ତା ଅଛି, ଅର୍ଗାନାଇଜ୍ କେନ୍ତା ଅଛି ନେଇକିରି?
ପିଚ୍ ତ ବହୁତ ଭଲ୍ ଅଛି ଆଉ ଆମର୍ ପାଖର୍ ଗ୍ରାଉଣ୍ଡ ଏ, ହେଥିର୍ଲାଗି ଖେଲ୍ବାର୍ ଲାଗି ଆମକୁ ବହୁତ ଭଲ୍ ଲାଗୁଛେ। ଜାନ୍ଲାଟା ଏଇଟା, ହେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଇ ଟୁର୍ଣ୍ଣାମେଣ୍ଟରେ ଆଗ ଖେଲିଛନ୍?
ହଁ, ଖେଲିଛୁଁ, ଥରେ ରନର୍ସ ବି ହେଇଛୁଁ।
ତ ନେକ୍ସଟ ମ୍ୟାଚ୍ କାଣା ଅନୁଭୂତି ଅଛି?
ନେକ୍ସଟ ମ୍ୟାଚ୍ ଆସେ ନା ଯାଏ ସେଟା କହିପାର୍ମା, କେନ୍ ଟିମ୍ ଯାଉଛେ ସବୁ ଦେଖିକରି, ସିଚୁଏସନ୍ ଦେଖିକରି ସବୁ କର୍ମା।
ତ ନେକ୍ସଟ ଯେନ୍ ପିଲା ଖେଲୁଛନ୍, ପିଲା ଖେଲବ ନା ଫେର୍ ଚେଞ୍ଜ ହେବା କାଣା?
ଏଟା ଟାଇମ୍ ଉପରେ, କେନ୍ ପିଲା ଅସୁବିଧା ବି ପଡ଼ବା ବେଲେ ଚେଞ୍ଜ ବି ହେଇପାରେ।
ଧନ୍ୟବାଦ।
ସେହିପରି ତୃତୀୟ ଦିନର ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଏସ୍ଏସ୍ ଏଭେଞ୍ଜର ଭିଏସ୍ ଝାରବନ୍ଧ ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଝାରବନ୍ଧ ଦଳକୁ ହରାଇ ଏସ୍ଏସ୍ ଏଭେଞ୍ଜର ଦଳ ତୃତୀୟ ଦଳ ଭାବରେ ସେମିଫାଇନାଲକୁ ପ୍ରବେଶ କଲା। ଏହି ଖେଳକୁ କ୍ରିକେଟ ପରିବାରର ବରିଷ୍ଠ ଅମ୍ପାୟର ଅନ୍ତର୍ଜାମୀ ପ୍ରଧାନ, ଉମେଶ ସୂର୍ଯ୍ୟ ଭୋଇ, ସୁମିଲ ବେହେରା ଓ ନରୋତ୍ତମ ପ୍ରଧାନ ମ୍ୟାଚ୍ ପରିଚାଳନା କରିଥିବା ବେଳେ ରିଙ୍କୁ ଓ ରିଙ୍କୁ ଧାରା ବିବରଣୀ ପ୍ରଦାନ କରିଥିଲେ ଏବଂ ଲୋକନାଥ ପ୍ରଧାନ ସ୍କୋର ଦାୟିତ୍ୱ ତୁଲାଇଥିଲେ। ଆସନ୍ତାକାଲି ପ୍ରଥମ ମ୍ୟାଚ୍ 10 ମାଇଲ ସୋହେଲା ଓ ପଦ୍ମପୁର ମଧ୍ୟରେ ମ୍ୟାଚ୍ ଖେଳାଯିବ ବୋଲି ଛୁରିଆପାଲି କ୍ରିକେଟ କମିଟି ସୂଚନା ଦେଇଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।